ପିଆଜ ଚାଷୀ। ଚାଷ ଆରମ୍ଭରୁ ରୋଗ ପୋକ ଦାଉ ସାଧିଛି। ନୂଆପଡାରେ ଚଳିତ ବର୍ଷ ଅଧିକ ମାତ୍ରାରେ ଚାଷୀ ପିଆଜ ଚାଷ କରିଥିବା ବେଳେ ପ୍ରାୟ ଚାଷୀ ଅସନ୍ତୋଷ। ବିହନରେ ଚାଷୀ ଠକେଇର ଶିକାର ଯୋଗୁଁ ଚାଷ ଅମଳରେ କ୍ଷତି ହୋଇଛି। ସିନାପାଲି ବ୍ଲକରେ 40 ହେକ୍ଟରରେ 400 ଚାଷୀ ଏବଂ ଖଡ଼ିଆଳ ବ୍ଲକରେ 50 ହେକ୍ଟରରେ 500 ଚାଷୀ ଓ ନୂଆପଡ଼ା ବ୍ଲକରେ 30 ହେକ୍ଟରରେ 300 ଚାଷୀ ପିଆଜ ଚାଷ କରିଥିଲେ। ପୋକ ଲାଗିବା ପରେ ଚାଷୀ ଔଷଧ ପକେଇ ପକେଇ ନୟାନ୍ତ ହେଲେଣି ସତ, କିନ୍ତୁ ସୁଧୁରୁନି ସ୍ଥିତି।
ଜଗାଲା ଦିନୁ ଆର୍ ନେଇ ହେବାର୍ ନା ପିଆଜ, ଯେନ୍ତା କେ ହେନ୍ତା ଅଛେ ନା। ମେଡ଼ିସିନ ମାରି ମାରି ହାରି ଗନୁ ନା, ଚାର୍ ଥର ପାଞ୍ଚ ଥର ଦେନୁ ନା। ତ ପିଆଜ କେ ଆମେ 3 ବର୍ଷ ବି ପିଆଜ କେ ପାଞ୍ଚ ଥର ଛଅ ଥର ମେଡ଼ିସିନ ନି ମାରୁ, କିନ୍ତୁ ଇ ବର୍ଷ ମାରୁ ସିନା, ଔଷଧ ମାରୁସୁଁ ବି କିଛି ନି କାମ ଦେବାର୍। ସେ ପିଆଜ କେ ଇଛନ୍ 5 ଗ୍ରାମ 10 ଗ୍ରାମ ହଉଛି।
ରୋପଲା ଦିନୁ ଏଖା ଟିପି ପତର ମରିକରି ରୋଗ ହେଇଗଲା। ବୀଜା ଖରାପ ବୀଜେ ନେଲେ ଆମେ ଉଇଲ୍ କମେ କମେ ବୁଢ଼ା ହେଇଗନୁ। ଏତ୍କି ନି ହେବାର୍ କଥା। ହଲ୍ ଭଲ୍ ନାଇଁ ନା ବିଲକୁଲ। ସପୁର ସପୁର 10-10 ଗ୍ରାମ, କେନ୍ଟା 5 ଗ୍ରାମ ବି ହେଇଯିବା, ଏମିତି ହିଁ ସେ ପିଆଜଟା।
କୋମନା ବ୍ଲକର ଚାଷୀଙ୍କୁ ଭେଜିଟେବଲ ସେଣ୍ଟର ନାମକ ଏକ କମ୍ପାନୀ ଉଚ୍ଚ କିସମ ବିହନ ଓ ଅଧିକ ଉତ୍ପାଦନ ହେବାର ଆଶା ଦେଇ ଚାଷୀଙ୍କୁ ବିହନ ବିକ୍ରି କରିଥିଲା। ଚାଷ ପାଇଁ କମ୍ପାନୀ ରିହାତି ଦରରେ ରାସାୟନିକ ସାର ଓ କୀଟନାଶକ ଦେବାକୁ କହି ଚାଷୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଫଳରେ ଚାଷକୁ ରୋଗରୁ ବଞ୍ଚାଇବା ପାଇଁ ଚାଷୀ ଅଧିକ ଖର୍ଚ୍ଚାନ୍ତ ହୋଇଥିବା ଚାଷୀ ଅଭିଯୋଗ କରିଛି।
ଏଇଟା ଶମ୍ଭୁରୁ ବୀଜା ଗୋଟେ ଆଣିଲୁ ଆଜ୍ଞା, ଭଲ ହେବା ବୋଲିକିରି କହିଲେ ସେ ଶମ୍ଭୁର ଅଫିସ୍ ବାଲେ। ଏଇଟା ଦେଖୁନ୍, ଇ ପିଆଜ ଚାଷ କେନ୍ଟା 10 ଗ୍ରାମ ବି ନେଇ କି 5 ଗ୍ରାମ ବି ନେଇ ହେବାର ଆଜ୍ଞା। ଏଇଟା ବୁଡ଼ି ଯିବାର ଦଶା ଏ। କେନ୍ତା କର୍ମୁ ଯେ ଏଇଟା ଗୋଟେ ସରକାର ବା କିଛି ସହାୟତା ଗୋଟେ ମିଳିଲେ ଆମେ ଗୋଟେ କିଛି ସାହାଯ୍ୟ ମିଳତା। ପିଆଜ ବିଲକୁଲ ନି ହେବାର୍ ନା ଆଜ୍ଞା, ପୁରା ବସି ଯାଉଛେ, ପୋଡ଼ିଗଲା ବାରି ହେଇଯାଉଛେ।
ଖବର ପାଉଛୁ ଯେ ଯେଉଁଟା ଜର୍ମିନେସନ୍ କଥା ତ ନୁହଁ, ଜର୍ମିନେସନ୍ ହେଇଛି ଭଲ, କିନ୍ତୁ ଏଇ ଯେଉଁ ଲାଷ୍ଟ ଷ୍ଟେଜ୍ରେ କିଛି ପିଆଜ ଗଛ ମରିଯାଉଛି। ତ ଆମେ ଯାହା ଭାବୁଛୁ ଏଇଟା ଅତ୍ୟଧିକ ଗରମ ପାଇଁ ହେଉଛି। ଆଉ ସେଥିରେ ଆମ ବିଭାଗରୁ ଯାହା ମଞ୍ଜି ଦିଆହେଇଥିଲା ତାହା ତ ବହୁତ ଭଲ ବି ହେଇଛି। ତ ଆମର ଆଉ କିଛି ଥିଲା ମଞ୍ଜି, ଯେଉଁଟାକି ଆମର ୱାର୍ଲଡ଼ ଭେଜିଟେବୁଲ୍ ସେଣ୍ଟର ତାଙ୍କର ଟ୍ରାଏଲ୍ ବେସିସ୍ରେ କରୁଛନ୍ତି। ତ ଆମେ ତାଙ୍କର ଟ୍ରାଏଲ୍ ବି ଦେଖିଥିଲୁ, ଖରିଫରେ ବହୁତ ଭଲ ହେଇଥିଲା, କିନ୍ତୁ ତାଙ୍କର ଏଇ ରବିରେ କିଛି ଡିଷ୍ଟର୍ବାନ୍ସ ଆସିଛି। ତ ଆମେ ତାକୁ ଏବେ ତାଙ୍କ ସାଇଣ୍ଟିଷ୍ଟ ସହିତ ତାଙ୍କର ଭେରାଇଟାଲ କ'ଣ ଦେଇଥିଲେ ତାଙ୍କ ସହିତ ଆଲୋଚନା କରିବୁ।
ହେକ୍ଟର ପିଛା 15 କ୍ୱିଣ୍ଟାଲ ପିଆଜ ଅମଳ ହେବାକୁ ଉଦ୍ୟାନ ବିଭାଗ ଲକ୍ଷ୍ୟ ରଖିଛି। ଚାଷକୁ ଦେଖି ବିଭାଗର ଲକ୍ଷ୍ୟ ବାଟବଣା ହେବା ଆଶଙ୍କା ଥିବା ବେଳେ ଚାଷୀ ଅଧିକ କ୍ଷତି ପାଇବା ଆଶଙ୍କା ରହିଛି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।